ଜାତୀୟ ସମରକଳା ପ୍ରତିଯୋଗିତାରେ ଦୁଇଟି ପଦକ ହାସଲ କରି କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଲେ କୁନ୍ଦ ମାଝୀ। ଗୋଆରେ ଜାତୀୟ ସମରକଳା କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ତେଲିଗାଁର କୁନ୍ଦ ମାଝୀ ଓ କୋଚ୍ ଯୋଗେଶ୍ୱର ବେହେରା ଗୋଆ ଯାଇଥିଲେ।
ମୋ ନାଁ ଯୋଗେଶ୍ୱର ବେହେରା। ମୁଁ ସ୍କୋଏ ମାର୍ଶାଲ ଆର୍ଟର ପ୍ରଶିକ୍ଷକ, କୋରାପୁଟ ଜିଲ୍ଲାର।
ଆପଣ କେତେ ଛାତ୍ରଙ୍କୁ ଏମିତି ସେ ପ୍ରଶିକ୍ଷଣ ଦେଉଛନ୍ତି?
ଦେଖନ୍ତୁ, ମୁଁ 2005 ମସିହାରୁ, 1998ରୁ ମୁଁ ମୋର ପ୍ରଶିକ୍ଷଣ ଷ୍ଟାର୍ଟ କରିଥିଲି ନିଜେ ଶିଖିବାଟା। ତାପରେ ଧୀରେ ଧୀରେ ଅଭ୍ୟାସ କରିବା ସହ ଏମିତି ପରିସ୍ଥିତି ଆସିଲା ଯେ 2006-7ରୁ ମୁଁ ନିଜେ କ୍ଲାସ୍ ଚଲେଇଥିଲି, ଯାହାଫଳରେ ମୋ ପାଖରୁ ବହୁତ ପିଲା ଶିଖିଛନ୍ତି ଆଉ ଷ୍ଟେଟ୍, ନ୍ୟାସନାଲ୍ ଲେଭେଲ୍ ପିଲା ବହୁତ ପିଲା ତ ଖେଳିଛନ୍ତି। କିନ୍ତୁ ତା ଭିତରୁ ଅନ୍ୟତମ ହେଉଛନ୍ତି କୁନ୍ଦ ମାଝୀ, ଯିଏକି
କେତେ ଦିନ କୋଚିଂ ନେଇଛନ୍ତି ଆପଣଙ୍କ ପାଖରୁ?
ସିଏ ଦୀର୍ଘ ମୋ ପାଖରୁ 6 ବର୍ଷ ହେଲା କୋଚିଂ ନେଉଥିଲେ।
ଆଜି ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ସିଏ?
ଆଜି ସିଏ ଗୋଟେ ହେଉଛି, ଦେଖନ୍ତୁ, ମାନେ ନ୍ୟାସନାଲର ଗୋଟେ ଭଲ ପ୍ଲେୟାର, ଯିଏକି ଆଜି ଓଡ଼ିଶା ପାଇଁ ଗୋଟେ ପରିଚୟ ତାର ନିଜର ସୃଷ୍ଟି କରିଛି, ଯିଏକି ସ୍କୋଏ ମାର୍ଶାଲ ଆର୍ଟ, ଯେଉଁଟାକି ଇଣ୍ଡିଆନ୍ ଟ୍ରାଡିସନାଲ୍ ମାର୍ଶାଲ ଆର୍ଟ ହେଉଛି ସ୍କୋଏ ମାର୍ଶାଲ ଆର୍ଟ, କାଶ୍ମୀରୀ ମାର୍ଶାଲ ଆର୍ଟ ଇଏ ହେଉଛି, ଯାହାକି ଆମର ଯିଏ ଓଡ଼ିଶା ସେକ୍ରେଟାରୀ ଅଛନ୍ତି ଏସ୍ କେ ସାଲାଉଦ୍ଦିନ, ଯିଏ ଏହି ସ୍କୋଏ ଆସୋସିଏସନକୁ ଚଲାଉଛନ୍ତି ଏବଂ ତାଙ୍କ ପାଖରେ ଯେଉଁ କୋଚେସ୍ ଅଛନ୍ତି, ଯେଉଁ ଦୁଇ ଜଣ କୋଚ୍ ସିରାଜ ସାର୍ ଆଉ ଲଡ୍ଡୁ ସାର୍, ତା ସହ ମୁଁ କୋରାପୁଟ ଜିଲ୍ଲାର ଗୋଟେ କୋଚ୍ ହିସାବରେ।
ସେ କ'ଣ ନେଇକି ଆସିଲେ ବର୍ତ୍ତମାନ?
ବର୍ତ୍ତମାନ ଗୋଆରେ ଯେଉଁ ଆମର 37 ନ୍ୟାସନାଲ୍ ଗେମ୍ ହେଇଥିଲା, ସେଥିରେ ସେ ଗୋଟିଏ K1 K ମାନେ K3 single ଇଭେଣ୍ଟରେ ସେ ସିଲଭର ପଦକ ହାସଲ କରିଛନ୍ତି ଏବଂ ଗ୍ରୁପ୍ ଇଭେଣ୍ଟ K1 group ଇଭେଣ୍ଟରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି।
ଆପଣଙ୍କ ଛାତ୍ରକୁ ଆଗକୁ ନେବା ପାଇଁ ଆପଣଙ୍କର କ'ଣ ସ୍ୱପ୍ନ?
ମୁଁ ମୋ ଛାତ୍ରକୁ ତ ଆହୁରି ପରିଶ୍ରମ କରାଇବି, ଯେହେତୁ ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରରେ କୋରାପୁଟର ନାଁଟାକୁ ଆମେ ସେଇ ଜାଗାରେ ପହଞ୍ଚେଇବୁ, ଯେହେତୁ ଏଇଟା ହେଉଛି ମୋର ବଡ଼ ସ୍ୱପ୍ନ।
ଜାତୀୟ ସ୍ତରରେ ପହଞ୍ଚ କୋରାପୁଟ ଏଇଟା ହେଉଛି ଆପଣଙ୍କ ବଡ଼ ସ୍ୱପ୍ନ। Thank you.
K1 O K3 ବିଭାଗରେ କୁନ୍ଦ ମାଝୀ ବ୍ରୋଞ୍ଜ ଏବଂ ରୌପ୍ୟ ହାସଲ କରି କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏଥିରେ କୋଚ୍ ଯୋଗେଶ୍ୱର ବହୁତ ଆନନ୍ଦିତ ବୋଲି କହିଛନ୍ତି। ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ କିପରି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସ୍ୱପ୍ନ ରଖିଛନ୍ତି କୁନ୍ଦ ମାଝୀ। କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଦୁଇଟି ପଦକ ହାସଲ କରି ଘରକୁ ଫେରିଥିବାରୁ କୁନ୍ଦ ମାଝୀଙ୍କ ବାପା ନୀଳକଣ୍ଠ ମାଝୀ ଖୁସି ପ୍ରକଟ କରିଛନ୍ତି। କୋରାପୁଟରୁ କରୁଣ ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।